ପାହାଡ଼, ଜଙ୍ଗଲ, ଝରଣା, ନଦୀରେ ପରିବେଷ୍ଟିତ ଏକ ମନୋରମ ଓ ସୁନ୍ଦର ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା, ଯେଉଁଠି ବସବାସ କରନ୍ତି ବିଭିନ୍ନ ସମ୍ପ୍ରଦାୟର ଆଦିମ ଜନଜାତି। ଏଣୁ ଏହାକୁ ଏକ ଆଦିବାସୀ ବହୁଳ ଅଞ୍ଚଳ ବୋଲି ମାନ୍ୟତା ଦିଆଯାଇଛି। ନୀତି ଆୟୋଗଙ୍କ ସର୍ଭେ ରିପୋର୍ଟ ଅନୁଯାୟୀ କୋରାପୁଟ ଜିଲ୍ଲାରେ ଗରିବ ହାର ହେଉଛି 51.14%। ତନ୍ମଧ୍ୟରେ ଦୁରୁଆ ସମ୍ପ୍ରଦାୟ ମଧ୍ୟ ରହିଛି। କୋଟପାଡ଼ ବ୍ଲକ କୁନ୍ଦ୍ରା ଏବଂ ବୈପାରିଗୁଡ଼ା ପଞ୍ଚାୟତର ଅବିକଶିତ ଜଙ୍ଗଲ ପାହାଡ଼ ଭରା ପରିବେଶରେ ଏମାନେ ବସବାସ କରନ୍ତି। ଏମାନଙ୍କ ପାଇଁ ଭଲ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସାତ ସପନ। ଦାରିଦ୍ର୍ୟର ସୀମାରେଖା ତଳେ ଏବେ ବି ବିତେ ଏମାନଙ୍କର ଜୀବନ। ଦୁରୁଆମାନଙ୍କ ରୋଜଗାର କଥା ନ କହିବା ଭଲ। ରୋଜଗାର କହିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଆଖପାଖ ହାଟରେ ବିକ୍ରି କରି ଯାହା କିଛି ଅର୍ଥ ଉପାର୍ଜନ କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳେ ପରିବାର। ଏହା ସହିତ ବର୍ଷା ଜଳରେ ଡଙ୍ଗର ଜମିରେ ଧାନ ଚାଷ କରି କିଛି ଶସ୍ୟ ଉତ୍ପାଦିତ କରିଥାନ୍ତି, ଆଉ ସେଥିରେ ପରିବାରର ଦାନା ପାଣି ଚଳେ। ଭାଗ୍ୟକୁ ଯଦି ସ୍ୱଳ୍ପ ବୃଷ୍ଟିପାତ ହୁଏ, ଏମାନେ ମରୁଡ଼ି ପରିସ୍ଥିତିର ଶିକାର ହୁଅନ୍ତି। ଦୁରୁଆ ଆଦିବାସୀ ବହୁତ ସରଳ, ସଂସ୍କାରୀ ଓ ପ୍ରକୃତି ପ୍ରେମୀ। ଏମାନଙ୍କର କଳା ଓ ସଂସ୍କୃତି ଜିଲ୍ଲା ତଥା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କହିବାକୁ ଗଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏମାନଙ୍କର ବେଶଭୂଷା, କଳାର ଡଙ୍କ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ହେଲେ ଦୁଃଖର ବିଷୟ, ଏମାନଙ୍କ ସାମାଜିକ ଉତ୍ଥାନ ପାଇଁ ପ୍ରଶାସନିକ ସ୍ତରରେ କାହାରି ଦରଦ ନାହିଁ। ପରବ ଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଲେ ପ୍ରଶାସନକୁ ଏମାନଙ୍କ ସହଯୋଗ ଅର୍ଥାତ୍ କଳା, ସଂସ୍କୃତି, ନୃତ୍ୟର ଆବଶ୍ୟକତା ପଡ଼ିଥାଏ। କାରଣ ଆଦିବାସୀ ନୃତ୍ୟ କଳାକୁ ମଞ୍ଚରେ ପରିବେଷଣ କରି ସରକାର ବାହା ବାହା ସାଉଁଟିଥାନ୍ତି, ଆଉ କାମ ସରିଲେ ଏମାନେ ପ୍ରଶାସନ ଦୃଷ୍ଟିରୁ ଉଭାନ ହୋଇଯାଆନ୍ତି। ଛତିଶଗଡ଼ ରାଜ୍ୟରେ ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କୁ ଆଦିବାସୀର ମାନ୍ୟତା ମିଳିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଏମାନଙ୍କୁ କାହିଁକି ସାଧାରଣ ବର୍ଗ ଭାବେ ଗଣାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବହୁତ ଦୁଃଖ ଲାଗେ ମତେ ଆମ ଯେ ଓଡ଼ିଶା ସରକାର ଯେତେବେଳେ ସାର୍ଟିଫିକେଟ୍ ସିଆକଟ ଛତିଶଗଡ଼ ଆଙ୍ଗେଲମ ଜଏଣ୍ଟର ଡୁଲେ ଦାବେ ନା ମତମ ସେଲାଡି ଆମ ଓଡ଼ିଶା ସରକାର ଇଏ ନବୀନ ସରକାର ସାଥ ଆବ କେବେ ଦୁରୁଆରା ଇ ସରପଞ୍ଚ ଇଲେକ୍ସନ୍ ପଲଟ ହାରନା ମାରିନଲ MP ML election board ପର୍ଯ୍ୟନ୍ତ ବୋଲେ ସାଧୁ ଆମ କୋରାପୁଟ ଜିଲ୍ଲାର ଦୁରୁଆକୁଲ ଆମ ଆଇତେ ବୋଲେ ନିଷ୍ପତ୍ତି ସାଧୁ।
ଜିଲ୍ଲା ପ୍ରଶାସନ ଦୁରୁଆଙ୍କ ଲୋକକଳା, ସଂସ୍କୃତି, ବେଶଭୂଷା, ନୃତ୍ୟକୁ ନେଇ ପରବ ଭଳି ବିଭିନ୍ନ ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରୀୟ ମଞ୍ଚରେ ପରିବେଷଣ କରି ଛାତି ଫୁଲାଇ ବାହା ବାହା ନେଉଥିବା ବେଳେ ବାସ୍ତବରେ ଏମାନଙ୍କ ପ୍ରତି ଅବହେଳା କରିବାର ଦୃଶ୍ୟ ତୃଣମୂଳ ସ୍ତରରେ ଏମାନଙ୍କୁ ବ୍ୟଥିତ କରିଛି। ଏହି ସମ୍ପ୍ରଦାୟର ଜନଜାତି ନିହାତି ଗରିବ ଶ୍ରେଣୀର ହୋଇଥିବା ବେଳେ ସାଧାରଣ ବର୍ଗ କାରଣରୁ ଏମାନେ ସରକାରଙ୍କର ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏହି ସମ୍ପ୍ରଦାୟର ଅନେକ ଯୁବପିଢ଼ି ଭଲ ପାଠ ପଢ଼ି ଶିକ୍ଷିତ ହୋଇଥିବା ବେଳେ ଅର୍ଥାଭାବରୁ ଉଚ୍ଚଶିକ୍ଷା କରିପାରୁନାହାନ୍ତି।
ଆଜି ଯେଉଁ ପିଲାଟିଏ ପଢ଼ିବା ପାଇଁ ସ୍କୁଲକୁ ଯିବ ବା ହଷ୍ଟେଲକୁ ଯିବ, କଲେଜରେ ଜଏନ୍ କରିବ, ଯେଉଁ ଷ୍ଟାଇପେଣ୍ଡ ପଇସା ମିଳୁଛି ତାଙ୍କୁ ଦିଆଯାଉନାହିଁ। ଓଡ଼ିଶା ସରକାରକୁ ବହୁତ ଥର ଦାବି ବି କରିଛୁ, ଆମେ ଲେଖିକି ବି ପଠାଇଛୁ। କୋଟପାଡ଼, ବେପାରୀଗୁଡ଼ା, କୁନ୍ଦ୍ରା ବ୍ଲକରେ ଯେତେ ଦୁରୁଆ ଭାଇ ଭଉଣୀମାନେ ଅଛନ୍ତି, ଆଜି ତୁମେ ତୁମର ଦାବି ପୂରଣ ହେଲା ବୋଲିକିନା ଏଇ ବୁଦାଗୁଡ଼ା ଗାଁରେ ହେଲିପ୍ୟାଡ଼ ଉଡ଼େଇକିନା ଆମକୁ କହିଥିଲେ ଯେ ଆଦିବାସୀ ଡିକ୍ଲେୟାର ହେଇଗଲ ବୋଲିକିନା। କିନ୍ତୁ ତାକୁ ଧରିକିନା ଆମେ ଚୁପ୍ ବସିନୁ। ଆମକୁ ତାକେ ଧରିକିନା ଆଗକୁ ଆଗକୁ ଓଡ଼ିଶା ସରକାରଙ୍କ ସହିତ ଲଢ଼େଇ ଚାଲିଛୁ, ଏବେ ବି ଚଲେଇଛୁ।
ଆମ ରାଜ୍ୟରେ ଦୁରୁଆ ସମ୍ପ୍ରଦାୟ ସାଧାରଣ ବର୍ଗରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଏମାନଙ୍କୁ ନା କୌଣସି ଷ୍ଟାଇପେଣ୍ଡ ମିଳୁଛି ନା ଚାକିରି କ୍ଷେତ୍ରରେ ସଂରକ୍ଷଣ ସୁବିଧା, ଯାହାକୁ ନେଇ ତେଜିଛନ୍ତି ଦୁରୁଆ ସମ୍ପ୍ରଦାୟର ଲୋକ। ଚଳିତ ବର୍ଷ କୋରାପୁଟ ଜିଲ୍ଲାର ଆଦିବାସୀ ମହୋତ୍ସବ ପରବ-୨୦୨୨ ପାଳିତ ହେଉଥିବା ବେଳେ ଦୁରୁଆ ଆଦିବାସୀ ଏହାକୁ ବଏକଟ୍ କରିଥିବା ଖବର ସାମ୍ନାକୁ ଆସିଛି। ଦୁରୁଆ ଆଦିବାସୀ ଯେପର୍ଯ୍ୟନ୍ତ ଆଦିବାସୀର ମାନ୍ୟତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ କାର୍ଯ୍ୟକ୍ରମରେ ଆଦିବାସୀ ନୃତ୍ୟ କଳାରେ ଯୋଗ ଦେବେ ନାହିଁ ବୋଲି ଦାବି କରିଛନ୍ତି।
ଧୁରୁଆକୁ ଅନ୍ୟାୟ କରିକି ତାଙ୍କର ସଂଶୋଧନ ନ କରି ତାଙ୍କେ ରଖିଦେଇଛନ୍ତି। ସରକାରକୁ ଯେଉଁଟା ସୁବିଧା ହେବ, ସାଙ୍ଗେ ସାଙ୍ଗେ ଲୋକକୁ ସଂଶୋଧନ କରିକି ସେମାନେ ନେଇଯାଉଛନ୍ତି। କିନ୍ତୁ ଆମର ଧୁରୁଆ ଭାଇ ଭଉଣୀକେ ସୁବିଧା ହେବା ପାଇଁ ହେଲେ ତାଙ୍କେ ଦେବାକୁ କଣ୍ଟବ ଦେଉଛନ୍ତି। ସେଥିପାଇଁ ଆଗାମୀ ଦିନେ ଏକତ୍ରିତ ହେଇକି ସରକାରକୁ ଜଣାଇବୁ। ଥରେ ବି ପେପରରେ ବାହାରିଛି, ଧୁରୁଆକୁ ତୁରନ୍ତ ଆଦିବାସୀ ବର୍ଷେ ସୁଦ୍ଧା ଯଦି କରିବେ ନାହିଁ, ନହେଲେ ନିଶ୍ଚିତ ଆମର ଭାଇମାନେ ଛତିଶଗଡ଼ ଆଦିବାସୀ ଅଛନ୍ତି, ଆମେ ସେଠି ଯିବା ବାଧ୍ୟ ହେବୁ।
ଯଦି ରାଜ୍ୟ ସରକାର ଏମାନଙ୍କ ସମସ୍ୟାକୁ ଗମ୍ଭୀରତାର ସହ ଗ୍ରହଣ କରି ଏମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରନ୍ତେ, ତେବେ କୋରାପୁଟ ମାଟିର ଯୋଗ୍ୟ ସନ୍ତାନ ଭାବେ ଓଡ଼ିଶା ମାଟିର ଟେକ ରଖିବାରେ ଅଗ୍ରଣୀ ହୋଇପାରିବେ ବୋଲି ସେମାନେ ମତ ଦେଇଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।